ହେଲିକପ୍ଟରରେ ଯାଉଛି ସ୍ତ୍ରୀ କି ଦେଖା କରିବାକୁ। ଏଇଟା କାହା କାମ ଆଜ୍ଞା? ଏଇଟା ସ୍ତ୍ରୀ ଲୋକଙ୍କର କାମ। ତ ଆଉ ଥରେ ପ୍ରମାଣିତ ହେଲା ଯେ ଗର୍ବ ଅହଙ୍କାର କାହାର ରହିନାହିଁ କି ରହିବନି। ଭଗବାନ ସ୍ୱୟଂ ଚାହାନ୍ତିନି ଗର୍ବ ଅହଙ୍କାର। ମୁଁ ପ୍ରଧାନମନ୍ତ୍ରୀ, ମତେ ଆଉ କିଏ ଗାଦିରୁ ହଟେଇ ପାରିବେ, ସେ ଅହଙ୍କାର ବି ଦିନେ ଭାଙ୍ଗିବ। ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଦେଖନ୍ତୁ, ନବୀନ ପଟ୍ଟନାୟକ ତ ବିଗତ 25 ବର୍ଷ ହେଲା ଶାସନ କରୁଥିଲେ। ଶାସନ ଗାଦିରେ ଥିଲାବେଳେ ଯଦି ଲୋକଙ୍କ ପାଖେ ପହଞ୍ଚିଥାନ୍ତେ, ଆଜି କଣ ତାଙ୍କୁ ସେଦିନ ଦେଖିବାକୁ ମିଳିଥାନ୍ତା କି? ଏଇଟା ଗୋଟେ ଗର୍ବ ଅହଙ୍କାରରେ ସେ ବସି ଯାଇଥିଲେ। 25 ବର୍ଷ ଧରି ଶାସନ କରୁଥିଲେ, ଲୋକମାନଙ୍କୁ ପୋକ ମାଛି ବୋଲି ଭାବୁଥିଲେ। ସେଇ ଲୋକମାନେ କଡ଼ା ଜବାବ ଦେଲେ। ତ ସେଥିପାଇଁ ସେ ଲୋକମାନଙ୍କ ଭଲ ପାଇବା ସଂଗ୍ରହ କରିବାକୁ ସେ ନିଶ୍ଚିନ୍ତ, ଏଟା ଆଜ୍ଞା ସମସ୍ତଙ୍କ ସାମ୍ନାରେ ଅଛି, ଲୋକଙ୍କ ଭଲ ପାଇବା ସଂଗ୍ରହ କରିବାକୁ ସେ ଆସିଛନ୍ତି। ତ ତାଙ୍କ ସେ ପୂର୍ବରୁ ଆମର ପ୍ରାଇମ ମିନିଷ୍ଟର, ଆମର ଚିଫ ମିନିଷ୍ଟର ଥିଲେ, ତାଙ୍କ ପ୍ରତି ମୋର ସମ୍ମାନ। କିନ୍ତୁ ଯୋଉଟା ସେ କରିଥିଲେ ସେଟା ଠିକ ନଥିଲା। ଲୋକ ତାକୁ ଦେଲେ ଆଜ୍ଞା, ଦେଖିଲେ ଆଗେ କଣ ହେଲା, ତାକୁ ଜବାବ ଦେଲେ ଲୋକ। ବିଜେଡି ସରକାର ହଟିଗଲା, ଗର୍ବ ଅହଙ୍କାର ଭାଙ୍ଗିଗଲା। ତ ଆଉ ଥରେ ପ୍ରମାଣିତ ହେଲା ଯେ ଗର୍ବ ଅହଙ୍କାର କାହାର ରହିନାହିଁ କି ରହିବନି। ଭଗବାନ ସ୍ୱୟଂ ଚାହାନ୍ତିନି ଗର୍ବ ଅହଙ୍କାର। ତ ସେ ଗର୍ବ ଅହଙ୍କାର ମୂଲ୍ୟ ନାହିଁ କିଛି। ତ ସେଇଭଳିଆ ଭାବେ ଯେମିତି ମୋଦି ସେଣ୍ଟର ବସିକି ତାଙ୍କ ଚଲେଇଛନ୍ତି ଗୋଟେ, ମୁଁ ପ୍ରଧାନମନ୍ତ୍ରୀ, ମତେ ଆଉ କିଏ ଗାଦିରୁ ହଟେଇ ପାରିବେ, ସେ ଅହଙ୍କାର ବି ଦିନେ ଭାଙ୍ଗିବ। ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଜାମ୍ମୁ କାଶ୍ମୀରରେ ତା ଫଳାଫଳ ଦେଖିଲେ, ହରିୟାଣାରେ ମୋର ଅଳ୍ପକେ ବର୍ତ୍ତିଗଲେ। ତ ସେଟା ବି କିଛି ନୂଆ କଥା ନୁହଁ, ତାଙ୍କ ସରକାର ପଡିବ। ନୀତିଶ କୁମାର ଟଳମଳ ହେଲେଣି, ଆଉ ସରକାର ତାଙ୍କର କେତେ ଦିନ ରହିବ ନ ରହିବ ସେଟା ଭଗବାନ ଜାଣିଛନ୍ତି। ଆଉ ତାଙ୍କର ଗର୍ବ ଅହଙ୍କାର ବି ଭାଙ୍ଗିବ। ମୋହନ ମାଝୀଙ୍କ କଥା କହିବି କଣ ଆଜ୍ଞା? ମୋହନ ମାଝୀଙ୍କ କଥା ତ ସମଗ୍ର ଓଡ଼ିଶାବାସୀ ଜାଣିଗଲେଣି। ଛାତ୍ର ଯୁବକ ମାନେ ବସିଛନ୍ତି ପିଏମଜିରେ, ତାଙ୍କ ଖବର ଶୁଣିବାକୁ ତାଙ୍କ ପାଖେ ସମୟ ନାହିଁ। ସେ ଯାତ୍ରା ଦୁର୍ଗା ପୂଜା ପେଣ୍ଡାଲ ବୁଲୁଛନ୍ତି। ଏଇଟା କଣ ଅଭିନୟ ଆଜ୍ଞା ନୁହଁ କଣ? ତାପରେ କିଛି ଦିନ ପୂର୍ବରୁ ଭରତପୁର ଘଟଣା ଆପଣ ଦେଖନ୍ତୁ। ଭରତପୁର ଘଟଣାକୁ ସେଠି ମୋହନ ମାଝୀଙ୍କ ଭଣଜା କି ନୁହଁ, ସିଏ ସେ ଭିଡିଓ ମାଧ୍ୟମରେ କହୁଛନ୍ତି ମୁଁ ମୋହନ ମାଝୀଙ୍କ ଭଣଜା। ଆଉ ମୋହନ ମାଝୀଙ୍କ ଭଣଜା ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲେନି ଯେ ସିଏ ତାଙ୍କ ଭଣଜା କି ନାହିଁ। ମେ ବି ତାଙ୍କ ଭଣଜା ହେଇପାରନ୍ତି। ଯଦି ମୋହନ ମାଝୀଙ୍କ ଭଣଜା ସେ ନ ହେଇଥାନ୍ତେ, ତ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପଷ୍ଟତା ରଖିଥାନ୍ତେ କି ନାଇଁ, ସେ ମୋ ଭଣଜା ନୁହଁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗଭର୍ଣ୍ଣରଙ୍କ ପୁଅ ଘଟଣା ଦେଖନ୍ତୁ। ଗଭର୍ଣ୍ଣର ପୁଅ ଓଡିଆ ଅସ୍ମିତା କହିଲେ, ଓଡିଆ ଅସ୍ମିତା କହି ସରକାରକୁ ଆସିଲେ, ଓଡିଆ ଅସ୍ମିତାର ମୂଲ୍ୟ କଣ ରଖିଲେ ଆଜ୍ଞା? ଓଡିଆ ଅସ୍ମିତା କହିକି ଆସିଲେ, ସରକାର ଓଡିଆ ପୁଅଟାକୁ ମାଡ଼ ମାରିଲେ ଝାରଖଣ୍ଡ ଗୁଣ୍ଡା ଲଗେଇକି। ସେ ତ ତାମିଲନାଡୁରୁ ଆସିକି ଶାସନ କରୁଥିଲା, ତୁମେ ଏଠି ରହିଲା ଝାରଖଣ୍ଡ ଏଠି ଶାସନ କରୁଛ। ତାହେଲେ ତୁମ ଭିତରେ ତାଙ୍କ ଭିତରେ ଫରକ କଣ? ତମେ ଭାଇ ଭାଇ ହେଇ ଚଳୁଥିଲ, ଲୁଚି ଲୁଚି ଭଲ ପାଉଥିଲ, ଧରା ପଡିଗଲା। ଧରା ପଡିଲା ଯେତେବେଳେ ତମେ ଅଲଗା ହେଇଗଲ। ସେଇ ବିଜେପି ବିଜେଡି ନବୀନ ପଟ୍ଟନାୟକ ସମର୍ଥନ ଦଉଥିଲେ ମୋହନ ମାଝୀ କି। ଆଉ ଦେଖନ୍ତୁ ଆଜି ଅବସ୍ଥା କଣ। ସେଇ ମୋଦିର ତ ଆଜ୍ଞା କାମ ହେଲା ଧୋକାବାଜ। ମୋଦିର କାମ ହେଲା ଧୋକାବାଜ କରିବା। ଲାଲକୃଷ୍ଣ ଆଡଭାନୀ ଯିଏ ତାକୁ ଆଣିଲେ ନେତା ବନେଇକି, ଇଲେକ୍ସନ ପୂର୍ବରୁ ଆଡଭାନୀକି ହାତ ଯୋଡି ଯୋଡି ଗୁରୁ ଗୁରୁ ବୋଲି ପାଣି ପିଉନଥିଲା, ତାକୁ ଇଲେକ୍ସନ ସରିଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ ତାକୁ ମାରିଦେଲା। ଆଉ ଯିଏ ନବୀନ ପଟ୍ଟନାୟକ 25 ବର୍ଷ ଧରି ବିଜେପି କି ସମର୍ଥନ ଦଉଥିଲେ, ପ୍ରତି କ୍ଷେତ୍ରରେ ସମର୍ଥନ ଦଉଥିଲେ ଯେ ସେ 370 ହଉ, ତିନି ତଲାକ ହଉ, ଯେକୌଣସି ବିଲ୍ ହଉ, ସବୁଥିରେ ବିଜେପି କି ସମର୍ଥନ ଦେଇଛନ୍ତି ନବୀନ ପଟ୍ଟନାୟକ। ତ ଶେଷର ଅବସ୍ଥା କଣ ହେଲା? ସୁଲତା ଦେଓ ନିଜେ କହିଛନ୍ତି ପାର୍ଲିଆମେଣ୍ଟରେ ଯେ हम वो थे जिसने आपको किसी कभी सपोर्ट किए थे, आज उसकी सजा भुगत रहे। ଆରେ ତୁମେ ଜାଣିଥିଲ ସେଟା ଗୋଟେ ଆସ୍ତିନ ସାପ, ତାକୁ ପୋଷିବ ତ ସେ ଚୋଟ ମାରିବ, ତୁମେ ତାକୁ ଦେଲ, ଅବସ୍ଥା କଣ? ଏମପି ଗୋଟେ ଆଜ୍ଞା, ଗୋଟେ ଏତେ ଲଜ୍ଜାଜନକ କଥା, 25 ବର୍ଷ ଗୋଟେ ଦଳ ଶାସନ କଲା, 25 ବର୍ଷ ଶାସନରେ ଗୋଟିଏ ଲୋକ ଯିଏ ଗୋଟିଏ ଏମପି ଯାଇଛି, ବିଜେଡି ସାଂସଦ ହେଇକି ସେ ଯାଇଛି ଆଜ୍ଞା, ତାର ମୂଲ୍ୟ କଣ ବୁଝିପାରିଲିନି। 25 ବର୍ଷରେ ନବୀନ ପଟ୍ଟନାୟକ ଆଉ କଣ ଲୋକପ୍ରିୟତା ହାସଲ କରିଥିଲେ? ସେ ନିଜେ ପରାଜୟର ସେଠି ଫଳାଫଳ ତାଙ୍କ ଦେଖନ୍ତୁ, ସେ ନିଜେ ପରାଜୟ କଲେ। ଆଉ ମୋହନ ମାଝୀ କଣ ଭୂମିକା? କାଲି ଗୋଟେ ପିଲା ଦେଖନ୍ତୁ, ଗୋଟେ ବାଇଟ ଆପଣ ଦେଖିବେ, ପାଲା ଗାୟକ ବୋଲି ପିଲା ଲୋକ କହିଲେ ଆଜ୍ଞା, ସେ ପାଲା ଗାୟକ ତ ଆଜ୍ଞା, ପାଲା ଗାୟକ କହିବେ ତ କଣ କହିବେ? ଯିଏ 4 ଘଣ୍ଟାକୁ ଥରେ ଡ୍ରେସ ବଦଳୁଛି, ଭଲ ଭଲ ଖାଇବା ଖାଉଛି, ଲୋକଙ୍କ ପାଖେ ଆସି ଅଭିନୟ କରି କାନ୍ଦୁଛି, ହେଲିକପ୍ଟରରେ ଯାଉଛି ସ୍ତ୍ରୀ କି ଦେଖା କରିବାକୁ, ଏଇଟା କାହା କାମ ଆଜ୍ଞା? ଏଇଟା ସ୍ତ୍ରୀ ଲୋକଙ୍କର କାମ। ଯିଏ ଡ୍ରେସ ବଦଳିବେ, ଭଲ ଭଲ ଖାଇବା ଖାଇବେ, କାନ୍ଦିବେ, ଏଟା ତାଙ୍କ କାମ। ତ ସେଇ କାମ ତ ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି। ତାଙ୍କର ବିକାଶ ଧାରା କାର୍ଯ୍ୟ କଣ? ବିକଶିତ ଓଡିଶା, ବିକଶିତ ଓଡିଶା କଣ ହବ? 2024 ମସିହାରେ ଯଦି ଗୋଟେ ନିଜେ ରକ୍ଷକ ସାଜୁଛି ଭକ୍ଷକ, ଗୋଟେ ଥାନା ଭିତରେ ଗୋଟେ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରାଗଲା, ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଆଜି ସ୍ପଷ୍ଟତା ରଖିପାରିଲେନି ଯେ ସେ କିଏ ବୋଲି। ତାକୁ ଆଜି ଯାଏ ଦଣ୍ଡ ଦିଆଗଲାନି, ଆଇଆଇସି କି ସସ୍ପେଣ୍ଡ କରାଗଲା। ତାକୁ ନିଲମ୍ବିତ କାହିଁ କଲେନି ଆଜ୍ଞା? ନିଲମ୍ବିତ କାହିଁ କଲେ? ପ୍ରଶାସନ ଯଦି ତାକୁ ସପୋର୍ଟ କରୁଛି, ସେ ଆଇଆଇସି ତାଙ୍କ ନାଁରେ ଆଗରୁ ଅନେକ ଏତଲା ଅଛି। ବାଲି ଆମର କଟକରେ ଘଟଣା ନିଅନ୍ତୁ, ଅନେକ ଘଟଣା ତାଙ୍କ ନାଁରେ ଅଛି, ତାକୁ ଚାପି ଦିଆଗଲା। ଗଭର୍ଣ୍ଣରଙ୍କ ପୁଅ ଓଡିଆ ଅସ୍ମିତା, ଓଡିଆ ଅସ୍ମିତା ତମେ ଚିଲେଇ ଚିଲେଇ କହୁଛ, ଓଡିଆ ଅସ୍ମିତା କାହିଁକି? ଓଡିଆ ଅସ୍ମିତା କାହିଁ? ଓଡିଆ ଅସ୍ମିତା ତ ଆମ କାହାକୁ ଦେଖାଯାଉନି। ଓଡିଆ ଅସ୍ମିତାର କଣ ମାନେ ଏଇଆ ଗୋଟେ ଓଡିଆ ଅଫିସରକୁ ମାଡ଼? ଗୋଟେ ତମେ ବିରୋଧ କରୁଥିଲ ପାଣ୍ଡିଆନକୁ, ପାଣ୍ଡିଆନକୁ ବିରୋଧ କରି ଓଡିଶା ଓଡିଆ ଲୋକ, ଓଡିଶା ଲୋକ 4.5 କୋଟି ଲୋକ ତାକୁ ବିଦା କରିଦେଲେ, ତୁମକୁ ଭରସା କରି ଭୋଟ ଦେଲେ। ଏଇଟା କଣ ଭରସାର ଫଳାଫଳ? ଭରସାର ଫଳାଫଳ କଣ ମିଳୁଛି? ଓଡିଆ ପୁଅକୁ ଝାରଖଣ୍ଡ ଗୁଣ୍ଡା ଲଗେଇକି, ଝାରଖଣ୍ଡ ଏଏସଓ ଲଗେଇକି ମାଡ଼ ମାରୁଛନ୍ତି ଓଡିଆ ପୁଅଟାକୁ, ଆଉ ନ୍ୟାୟ ମିଳୁନି ତାକୁ। ଏଇଟା ହଉଛି ତାଙ୍କ ଓଡିଆ ଅସ୍ମିତା। ଓଡିଆ ଅସ୍ମିତା କଣ? ଗୋଟେ ଶିକ୍ଷା ମନ୍ତ୍ରୀଙ୍କ ଚାପରେ ଆପଣ ବାଣୀବିହାର ୟୁନିଭର୍ସିଟିରେ ଦେଖନ୍ତୁ, ଗୋଟେ ପିଲାଟାକୁ ତାର 9 ନମ୍ବର ର୍ୟାଙ୍କ ଅଛି, ତାକୁ ଆଡମିସନ ଦିଆଯାଏନି, 11 ନମ୍ବର ପିଲାକୁ ଆଡମିସନ ଦିଆଯାଇଛି। ଏଇଟା କଣ ଓଡିଆ ଅସ୍ମିତା? ସେଠି ଯୋଉ ନରେନ୍ଦ୍ର ମୋଦି ଯାହା କରୁଛନ୍ତି, ତାଙ୍କ ଛତ୍ରଛାୟାରେ ତ ବୋଧେ ବଢୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ସେଠି ଏମିତି ବିସିସିଆଇ ରେ ବସୁଛନ୍ତି, ଆଇସିସି ରେ ଆମର ଆଇସିସି ର ଚେୟାରମ୍ୟାନ ହେଇ ବସୁଛନ୍ତି ଅମିତ ଶାହଙ୍କ ପୁଅ, ତାଙ୍କର ତ କିଛି କାର୍ଯ୍ୟ ନାହିଁ। ସେ ତ କ୍ରିକେଟର କ ଅକ୍ଷର ଜାଣିନା, ଚେୟାରମ୍ୟାନ ସେ କେମିତି ହେଲେ? ତ ତାଙ୍କ ଛତ୍ରଛାୟାରେ ମୁଖ୍ୟମନ୍ତ୍ରୀ ବଢୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ତାଙ୍କ ନିଜ ପରିଚୟ ଲୁଚୁଛନ୍ତି। ସୂର୍ଯ୍ୟବଂଶୀ ତାଙ୍କ ନାଁ ତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ, ଆଉ ତାଙ୍କ ନାଁ ସୂର୍ଯ୍ୟବଂଶୀ କୋଉଠି ହେଲା? ବିଷ୍ଣୁ ସେଠୀ ତାଙ୍କ ପୁଅ, ଆମର ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ, ସେ ଶିକ୍ଷା ମନ୍ତ୍ରୀ ଗୋଟେ ଆଜ୍ଞା। ଆଚ୍ଛା, ସୁରଜ ସେଠୀ ଯଦି କହିଲେ ଭିସି ଗୋଟେ, ତମେ ଉତ୍କଳ ୟୁନିଭର୍ସିଟି ବାଣୀବିହାର ଗୋଟେ ସର୍ବୋଚ୍ଚ ଉଚ୍ଚତମ ୟୁନିଭର୍ସିଟି, ଗୋଟେ ଓଡିଶାର ଉଚ୍ଚତମ ମହାବିଦ୍ୟାଳୟ, ତମେ ମହାବିଦ୍ୟାଳୟରେ ଭିସି, ତମେ କଣ 1ରୁ 11 ଗଣତି ଜାଣିନ? 9 ନମ୍ବର, 9, 10, ତାପରେ 11 ଆସିବ ବୋଲି। 9 ନମ୍ବର ପିଲାକୁ ତମେ ଆଡମିସନ ଦେଇନ, 11 ନମ୍ବର ପିଲାକୁ ଆଡମିସନ ଦେଇଛ। ଗଭର୍ଣ୍ଣରଙ୍କ ଚାପରେ କରିଛ। ସେ କହୁଛନ୍ତି ଆମ ଉପରୁ ଆମକୁ ଚାପ ଅଛି। କାହାର ଚାପ ଅଛି? ଶିକ୍ଷାମନ୍ତ୍ରୀଙ୍କ ଚାପ ଅଛି। ଶିକ୍ଷାମନ୍ତ୍ରୀ ଯଦି ଚାପ ଅଛି, ତାହେଲେ ଯଦି ଗୋଟେ ଉଚିତ ପିଲାକୁ ଆଡମିସନ ନ ମିଳିବ, ଯାହାର ଯୋଗ୍ୟତା ନାହିଁ ତାକୁ ମିଳିବ, ସିଏ ପୁଣି ଏବିଭିପି ରେ ଯଦି ସେ ପିଲାଟା ମେମ୍ବର ଅଛି, ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟା ପରିଷଦ ବିଜେପିରେ ସେ ମେମ୍ବର ଅଛି ବୋଲି ତାକୁ ଶିକ୍ଷାମନ୍ତ୍ରୀ ଚାପରେ ପକେଇଛନ୍ତି। ତାହେଲେ କଂଗ୍ରେସ ଦଳର କଣ ଅଛି ନାହିଁ? କଂଗ୍ରେସ ଦଳ ବିରୋଧ କରେ ରାଜରାସ୍ତାରେ। ଆପଣ ଦେଖନ୍ତୁ, 25 ବର୍ଷ ବିଜେଡି ଶାସନ କରିଛି, ଆଜି ଡେଟ୍ରେ ରାଜରାସ୍ତାରେ ବିଜେଡିର ଲୋକମାନେ ଦେଖାଯାଆନ୍ତି, ବିଜେଡିର ନେତାମାନେ ଦେଖାଯାଉନାହାନ୍ତି। କଂଗ୍ରେସ ଦଳ ଆଗରୁ ଲୋକମାନଙ୍କ ପାଇଁ ଲଢେଇ କରୁଥିଲା, ଏବେ ବି ଲଢୁଛି, ଆଗକୁ ବି ଲଢିବ। ତ ଏଠି ଓଡିଆ ଅସ୍ମିତାକୁ ରକ୍ଷା କିଏ କରୁଛି ଆପଣମାନେ ଦେଖନ୍ତୁ। ଓଡିଆ ଅସ୍ମିତାକୁ କଂଗ୍ରେସ ଦଳ ରକ୍ଷା କରୁଛି ନା ଓଡିଆ ଅସ୍ମିତାକୁ ବିଜେପି ରକ୍ଷା କରୁଛି? କଦାପି ବିଜେପିର କୌଣସି କାର୍ଯ୍ୟ ନାହିଁ ଓଡିଆ ଅସ୍ମିତାକୁ ରକ୍ଷା କରିବା। ଓଡିଆ ଅସ୍ମିତାକୁ ଲୋପ ପାଇବା କାର୍ଯ୍ୟକ୍ରମ ମାନେ ଆରମ୍ଭ କରିସାରିଲେଣି। ଆଡାନିକି ଦେଇଦେଲେ ଗୋପାଳପୁର ପୋର୍ଟ, 90% ନେଇଗଲା। ଖଣି 14ଟା ନିଲାମ ହେଇଗଲା। ସ୍କୁଲ କଲର ରଙ୍ଗ ମାରିବାରେ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି। ଆରେ, ବିକାଶ କାର୍ଯ୍ୟଧାରାରେ କିଛି ନାହିଁ ଆଙ୍କର, ବିକାଶର କାର୍ଯ୍ୟ କିଛି ନାହିଁ ଆଙ୍କର। ଖାଲି କଲର, ସ୍କୁଲ କଲର ମାରିବା, ବସ୍ କଲର ମାରିବା, ରଙ୍ଗ କଲର ମାରିବା। ଏତେ ଲଜ୍ଜାଜନକ କଥା, 1947 ମସିହା ପରେ ପ୍ରଥମ ଥର ପାଇଁ ସରକାର କରିଛନ୍ତି ଓଡିଶାରେ ଏମାନେ। ଏତେ ଲଜ୍ଜାଜନକ କଥା ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ନିଜ ସ୍ତ୍ରୀକି ଦେଖା ହେଲିକପ୍ଟରରେ ଯାଉଛି। ଏଟା ୟାଠୁ ଲଜ୍ଜାଜନକ କଥା ଆଉ କଣ? ଗ୍ରିଭାନ୍ସ ନାଁରେ ଗୋଟେ ଅଭିନୟ ଚଲେଇଛି। ଗ୍ରିଭାନ୍ସରେ କଣ ହଉଛି? ଯୋଉ ଲୋକମାନେ ତ ହ୍ୟାଣ୍ଡିକ୍ୟାପ ଲୋକମାନେ, ଯାହାର ଗୋଡ ହାତ ନାହିଁ, ଚାଲି ପାରୁନାହାନ୍ତି, ତାଙ୍କ ପାଖରେ ତ ଗ୍ରିଭାନ୍ସର ସୁବିଧା ପହଞ୍ଚି ପାରୁନି। କହିଲେ ଲୋକମାନେ ମୁଖ୍ୟମନ୍ତ୍ରୀ ପୁରେଇ ଦଉନାହାନ୍ତି। ତାଙ୍କ ନିଜସ୍ୱ ଲୋକ ଯୋଉମାନେ ଅଛନ୍ତି, ତାଙ୍କ ପିଏ ଠୁ ନେଇକି, ତାଙ୍କ ସିଏ ଠୁ ନେଇକି, ତାଙ୍କର ବଡିଗାର୍ଡ ଠୁ ନେଇକି, ତାଙ୍କର ଯୋଉ ଲୋକମାନେ ନେତା ମନ୍ତ୍ରିମଣ୍ଡଳ ଲୋକ, ତାଙ୍କର ଯାହା ଅଛନ୍ତି, ତାଙ୍କ ଲୋକମାନେ ଯାଉଛନ୍ତି। ଆଉ ଗ୍ରିଭାନ୍ସ ନାଁରେ ଆଉ ରହିଲା କଣ ଆଜ୍ଞା? ଅଭିନୟ, ଅଭିନୟ, ଅଭିନୟ କରି କେତେ ଦିନ ସରକାର ଚଲେଇବେ? ସରକାର ତ ଦିନେ ଦିନେ ପଡିବ ନା। ସରକାର ପଡିଲା ପରେ ଜବାବ ମାଗିବାର ସେତେବେଳେ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲଉଛି, ଛାତ୍ର କଂଗ୍ରେସ ଓହ୍ଲଉଛି, ଯୁବ କଂଗ୍ରେସ ଓହ୍ଲଉଛି, ସଂଖ୍ୟାଲଘୁ ବିଭାଗ ଓହ୍ଲଉଛି, ସମସ୍ତେ ଓହ୍ଲଉଛନ୍ତି। ତାର ବିଜେପିର ଭୂମିକା କଣ? ସରକାର ତୁମେ କରୁଛ, ଭୂମିକା କଣ? ସରକାରର କାର୍ଯ୍ୟ କଣ? ସରକାର କାର୍ଯ୍ୟ ତ ଏମାନେ କିଛି କରୁନାହାନ୍ତି ନା ଅପୋଜିସନର କାର୍ଯ୍ୟ କରୁଛନ୍ତି ଯିଏ କଂଗ୍ରେସ ଦଳ। ଅପୋଜିସନ ହଉଛି ବିଜେଡି ଦଳ। ବିଜେଡି ଦଳର ମୁଖିଆଙ୍କର ତ ଦେଖା ନାହିଁ। ବିଜେଡି ଦଳର ମୁଖିଆ ଏବେ ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚୁଛନ୍ତି। 24 ବର୍ଷ ତମେ ବସିଥିଲ କାର୍ଯ୍ୟ, ସେତେବେଳେ ତମେ ପହଞ୍ଚି ପାରିଲନି, ଏବେ ଲୋକଙ୍କ ପାଖରେ ପହଞ୍ଚିଲେ କଣ ଅଛି ଆଜ୍ଞା? ଏବେ ଲୋକଙ୍କ ଭଲ ପାଇବା ସାଉଁଟିବାର ଅଛି। ନବୀନ ବାବୁଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, 24 ବର୍ଷ ଶାସନ କାଳରେ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କ ସୁବିଧା ଅସୁବିଧା ଚିନ୍ତା କରିକି ଲୋକମାନଙ୍କ ପହଞ୍ଚିବାର ଥିଲା। ନଚେତ ଆଜି ଓଡିଆ ଅସ୍ମିତା ନାଁରେ ଗୋଟେ ଅଣ ଓଡିଆ, ଯିଏ ନରେନ୍ଦ୍ର ମୋଦି, ସେଟା ଅଣ ଓଡିଆ, ସିଏ ଆସି ଓଡିଆ ଅସ୍ମିତା କଥା ଉଠେଇଲା, ଓଡିଆ ଅସ୍ମିତା କଲା। ଓଡିଆ ଅସ୍ମିତା କଣ କଲା? ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନରେନ୍ଦ୍ର ମୋଦିର ଖଣି ନବା, ଗୋପାଳପୁର ପୋର୍ଟ ନବା, ଯାହା ଯାହା ଓଡିଶାରେ ଅଛି, ଯୋଉଥିପାଇଁ ଓଡିଶା ଚଳୁଛି, ସେଟାକୁ ନବା। ସେ ନେଇଗଲା, ଆଉ କଣ ଅଛି? କରିଛି ଆଜ୍ଞା କଣ? ଅମ୍ବାନୀର ବିକାଶ କରିଛି, ଆଡାନୀର ବିକାଶ କରିଛି, ବଡ ବଡ ଲୋକଙ୍କର ବିକାଶ। ଇଏ ତ ବଡ ବଡ ନେତା ଆଜ୍ଞା। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ଆହୁରି ଲଜ୍ଜାଜନକ କଥା ହଉଛି, ପ୍ରଥମ ଥର ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଯିଏ ପ୍ରଥମ ଥର ସ୍ୱାଧୀନତା ଦିବସ ପରଠୁ ସିଏ ଶିକ୍ଷା ବ୍ୟବସ୍ଥାରେ ଜିଏସଟି ଲଗେଇଛି। ଶିକ୍ଷା ବ୍ୟବସ୍ଥାରେ ଜିଏସଟି ଲଗେଇଛି ଆଜ୍ଞା। ୟାଠୁ ଲଜ୍ଜାଜନକ କଥା ଆଉ କଣ? ଯିଏ ପାଠ ପଢିବ ସିଏ ଆଜ୍ଞା ପଇସା ଦେଇ ପାଠ ପଢିବ? ସରକାରୀ ସ୍କୁଲରେ ପଢିଲେ ପିଲା 1700 ଟଙ୍କା ଦେଇ ପାଠ ପଢିବ। ତାହେଲେ ସରକାରଙ୍କୁ ନିର୍ବାଚିତ କରୁଛନ୍ତି ଲୋକମାନେ କଣ ପାଇଁ? ଏଇଥିପାଇଁ ନିର୍ବାଚିତ କରୁଛନ୍ତି। ଆଜି ମୋର ନିଶ୍ଚିନ୍ତ ଆଶା ଓ ବିଶ୍ୱାସ ଅଛି, ଆଗାମୀ ଦିନରେ ଏଇ ଦୁର୍ଗା ପୂଜା ଉପଲକ୍ଷେ ଯେମିତି ଆପଣ ଦେଖିବେ ଆମର ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଶୀର୍ବାଦ ଦେଲେ, ସେଠି ଅନ୍ୟାୟ ବିରୁଦ୍ଧରେ ଅନ୍ୟାୟକୁ ପ୍ରଶ୍ରୟ ନାହିଁ, ଯେମିତି ପରାଜୟ ରୂପରେ ମିଳିଲା, କାଶ୍ମୀରୀ ପଣ୍ଡିତ ମାନେ ଯେମିତି କାଶ୍ମୀରର ଜବାବ ଦେଲେ, ସେମିତି ଓଡିଶାରେ 4.5 କୋଟି ଓଡିଆ ମାନେ 2029 ମସିହାରେ ନିଶ୍ଚିନ୍ତ ଜବାବ ଦେବେ। କଂଗ୍ରେସ ସରକାର ହବ। ଆଉ କଂଗ୍ରେସ ଯିଏ ଅଛି ଗୋଟେ ଦଳ ଯେ ଲୋକଙ୍କ ବିକାଶ ପଥରେ କାମ କରି ଆସିଛି, କରୁଛି। କଂଗ୍ରେସ ଦଳର ଲୋକମାନେ ଶହୀଦ ହେଇଛନ୍ତି। ଇନ୍ଦିରା ଗାନ୍ଧୀ ଶହୀଦ ହେଇଛି ଦେଶ ପାଇଁ, ରାଜୀବ ଗାନ୍ଧୀ ଶହୀଦ ହେଇଛି ଦେଶ ପାଇଁ, ମହାତ୍ମା ଗାନ୍ଧୀ ଦେଶ ପାଇଁ ଶହୀଦ ହେଇଛି। କଂଗ୍ରେସ ଦଳ ଲୋକମାନେ ଦେଶ ପାଇଁ ଶହୀଦ ହେଇଛନ୍ତି। ବିଜେପି ଦଳର କୌଣସି ଭୂମିକା ନାହିଁ ଦେଶର ସ୍ୱାଧୀନତା ହବାରେ। କଂଗ୍ରେସ ଦଳର ଭୂମିକା ଅଛି। କଂଗ୍ରେସ ଦଳ ମାନେ ଲଢେଇ କରିଛନ୍ତି, ଜବାହରଲାଲ ନେହେରୁ ଲଢେଇ କରିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଲଢେଇ କରିଛନ୍ତି, ମହାତ୍ମା ଗାନ୍ଧୀ ଲଢେଇ କରିଛନ୍ତି, ନରେନ୍ଦ୍ର ମୋଦି ଲଢେଇ କରିଛି। ନରେନ୍ଦ୍ର ମୋଦି ପରା 50 30 ବର୍ଷ ତଳେ ଆମେରିକା ବୁଲିକି ଆସିଛି, କହୁଛି ମୁଁ 30 ବର୍ଷ ଭିକ ମାଗିଥିଲି। ଆଉ ସେ କି ଭିକାରୀ ଆଜ୍ଞା? ଅଧା ଅଧା ଭାରତକୁ ବିକି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରତି ନାଗରିକ ମୁଣ୍ଡ ପିଛାରେ 1.5 ଲକ୍ଷ ଟଙ୍କାର କର୍ଜ ହେଇଗଲାଣି। କଣ ଆଜ୍ଞା, 2014 ମସିହା ପରଠୁ 4 ଲକ୍ଷ ହଜାର କୋଟି ଟଙ୍କାର ଋଣ ବସିଲାଣି ଭାରତ ସରକାର ଉପରେ। ରିଜର୍ଭ ବ୍ୟାଙ୍କ ପଇସା ଛାପି ପାରୁନି। ଆଉ ଇଏ କି ଅଯୋଗ୍ୟ ପ୍ରଧାନମନ୍ତ୍ରୀ? 2.5 ଲକ୍ଷ ଟଙ୍କାର ଛତୁ ଖାଉଛି, 10 ଲକ୍ଷ ଟଙ୍କା ଡ୍ରେସ ପିନ୍ଧୁଛି, 2 ଲକ୍ଷ ଟଙ୍କା ଚଷମା ପିନ୍ଧୁଛି। ଏଇଟା କଣ ଗୋଟେ ପ୍ରଧାନମନ୍ତ୍ରୀର ଲକ୍ଷଣ ଆଜ୍ଞା? ଏଇଟା କଣ ଲୋକଙ୍କ ପ୍ରଧାନମନ୍ତ୍ରୀ? ଲୋକଙ୍କ ନେତା ଯିଏ, ସେ ଲୋକମାନଙ୍କ ଭିତରେ 24 ଘଣ୍ଟା ରହୁଛି। ରାହୁଲ ଗାନ୍ଧୀ, ଆପଣ ଯେକୌଣସି ନ୍ୟୁଜ ଦେଖନ୍ତୁ, ଯେକୌଣସି ଜାଗାରେ ଦେଖନ୍ତୁ, ଯୋଉ ଅସୁବିଧାରେ ମଧ୍ୟ ହଉ ସେ ପହଞ୍ଚୁଛି। ବଳାତ୍କାର କରାଗଲା ଦିଲ୍ଲୀରେ, ରାହୁଲ ଗାନ୍ଧୀ ପହଞ୍ଚିଲା। ଆଉ ନରେନ୍ଦ୍ର ମୋଦି ମଧ୍ୟ ବାଂଲାଦେଶ ଘଟଣାରେ କହୁଛନ୍ତି, ସେଠି ବାଂଲାଦେଶରେ ହିନ୍ଦୁ ମୁସଲିମ ଦଙ୍ଗା ହଉଛି। ଯୋଉ ପ୍ରଧାନମନ୍ତ୍ରୀ ବାଂଲାଦେଶ ଘଟଣାରେ କହୁଛି, ସେ ନିଜ ଦେଶରେ ମଣିପୁର ଘଟଣାରେ ଗୋଟେ ଘଟଣା ଦେଖନ୍ତୁ, ମଣିପୁର ଝିଅମାନଙ୍କୁ ନଙ୍ଗଳା କରି ନିଆଁ ଲଗା ଦିଆଗଲା, ନଙ୍ଗଳା କରି ବଳାତ୍କାର କରାଗଲା, ସେଟା ପ୍ରଧାନମନ୍ତ୍ରୀ ଦେଖାଗଲାନି। ପ୍ରଧାନମନ୍ତ୍ରୀ କହୁଛି ବାଂଲାଦେଶ ଘଟଣାରେ, ସେଟା ଗୋଟେ ଅଯୋଗ୍ୟ ପ୍ରଧାନମନ୍ତ୍ରୀ। ଲୋକମାନେ ବୁଝିଗଲେ, ସେଥିପାଇଁ ଗୋଟେ ଗୋଟେ ରାଜ୍ୟ ତା ହାତରୁ ଖସି ଚାଲିଛି। ଦେଖନ୍ତୁ, ଅଯୋଧ୍ୟାରେ ହାରିଗଲା, ହାରିଗଲା ପରେ ଜୟ ଶ୍ରୀରାମ କହିବା ବନ୍ଦ କରିଦେଲେ। ଏବେ ଓଡିଶାରେ ଅଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ତାଙ୍କର କେବଳ ଧର୍ମକୁ ନେଇ ରାଜନୀତି କରିବା ତାଙ୍କର ଅଭ୍ୟାସ, ହିନ୍ଦୁ ମୁସଲିମ କରିକି ବିଭାଜନ କରିବା ଅଭ୍ୟାସ, ସେଟା ଲୋକମାନେ ବୁଝିଗଲେଣି। ସେଥିପାଇଁ ଦେଖନ୍ତୁ, ଯୋଉ କାଶ୍ମୀର ପଣ୍ଡିତ ମାନଙ୍କ ସାଙ୍ଗରେ ସେମାନେ କଥା କହୁଥିଲେ, ସେଇ କାଶ୍ମୀର ପଣ୍ଡିତ ମାନେ ଜବାବ ଦେଲେ। ଓଡିଆ ଆମର କାଶ୍ମୀର, ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କଲା। ହରିୟାଣାର ଅଳ୍ପକେ ବର୍ତ୍ତିଗଲେ। ଅଳ୍ପକେ ବର୍ତ୍ତିଗଲେ କଣ? ଯୋଉମାନେ ନେତା ମନ୍ତ୍ରୀଙ୍କ ଚାଟୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତିଗଲେ। ଆଗାମୀ ଦିନରେ ସରକାର ନିଶ୍ଚିନ୍ତ କରିବ, ଏମାନଙ୍କୁ ସଠିକ ଜବାବ ମିଳିବ।
ଧନ୍ୟବାଦ।